ରକି ଭାଇ, ରକି ଭାଇ, ତତେ ବଡ ମା ତଳେ ଡାକୁଛନ୍ତି, ତୁ ରେଡି ହେଇକି ଜଲ୍ଦି ଆସେ।
କାଜଲ, ତୁ ଯା, ମୁଁ ଯାଉଛି।
ଆରେ ମୂର୍ଖ, କାଜଲ ଇଏ ଭଏସରୁ ଜାଣିଯିବ ଯେ ଇଏ ରକି ନୁହଁ।
ଭାଇ, ତୋ କଥା ମତେ କିଛି ଶୁଭିଲାନି, ତୁ ଜଲ୍ଦି ରେଡି ହେଇକି ତଳକୁ ଆସେ, ମୁଁ ଯାଉଛି ମୁରଲି ଭାଇକି ଡାକି ଆସୁଛି।
ମୁଁ ବି ଏଇ ରୁମରେ ଅଛି କାଜଲ। ରକି ଆଉ ମୁଁ ଏକା ସାଙ୍ଗରେ ରେଡି ହଉଛୁ। ତୁ ମୋ ରୁମକୁ ଯା ନା, ସେଠି କେହି ନାହାନ୍ତି।
ବାସ୍, ଏବେ ମତେ ନିଜେ ମନା କରିକି ଏବେ ନିଜେ ପାଟି କରୁଛୁ।
ଆଉ କ'ଣ କରିଥାନ୍ତି? କାଜଲ ଯଦି ମୋ ରୁମକୁ ଯାଇଥାନ୍ତା ଆଉ ସେଠି ମୋତେ ନ ପାଇଥାନ୍ତା, ତାହେଲେ ତାର ସନ୍ଦେହ ହେଇଯାଇଥାନ୍ତା। ଏବେ ଯେତେ ଜଲ୍ଦି ଆମକୁ ରକିର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ଇଏ ବଡ଼ ଆଶ୍ଚର୍ଯ୍ୟ କଥା, ମୁରଲି ଭାଇ ଆଉ ରକି ଭାଇ ଦି ଜଣ ଏକାଠି ରେଡି ହଉଛନ୍ତି ଆଉ ଏ ବାହାଘର ପାଇଁ। ଏମିତି କେମିତି ହେଇପାରିବ? କିଛି ତ ଗୋଟେ ଗଡ଼ବଡ଼ ହେଇନି ତ? ଛାଡ଼ ସେ କଥା, ସେ କଥା ମୁଁ ପରେ ଦେଖିବି। ଭାଇ, ତମେ ଦି ଜଣ ଜଲ୍ଦି ତଳକୁ ଆସ, ନହେଲେ ବଡ଼ ମା ତମ ଉପରେ ବହୁତ ରାଗିବେ।
ଭାଇ, ମତେ ଲାଗୁଛି କବାଟ ପାଖରେ କିଏ ଗୋଟେ ଅଛି। ମୁଁ ଖୋଲିକି ଯାଉଛି। ନା, ଯାଉଛି।
ଜଲ୍ଦି କିଛି ଚିନ୍ତା କର, ଆମ ପାଖରେ ବେଶୀ ସମୟ ନାହିଁ।
ଭଲରେ ଭଲରେ କହିଦଉଛି, ତମମାନଙ୍କ ପାଖରେ ଯାହା ଅଛି ସୁନା ପିଲାଙ୍କ ଭଳି ଆମକୁ ଦେଇଦିଅ, ନହେଲେ ଆମ ହାତରେ ତମ ଜୀବନ ଯିବ। ଆଉ ଯିଏ ଅଧିକ ଚାଲାକି ଦେଖିବାକୁ ଚେଷ୍ଟା କରିବ ସିଏ ଆଗେ ମରିବ। ଦିଅ, ଶୀଘ୍ର ଶୀଘ୍ର ଦିଅ, କାହା ପାଖରେ କ'ଣ ଅଛି? ଆମେ ଆମ କାମ ସାରି ଏଇଠୁ ପଳେଇବୁ, ତାପରେ ତମେ ତମ କାମରେ ଯିବ, ବୁଝିଲ?
ଶୀଘ୍ର ଦିଅ, ଚୁପଚାପ ଦିଅ।
ବେଳା ପୁରା ଖରାପ। ସେପଟେ ରୁବି ଆଉ ଅନ୍ୟମାନେ ସମସ୍ତେ ମତେ ଅପେକ୍ଷା କରିଥିବେ।
ଏଇ, ତୋ ଜୀବନ ବୋଧେ ପିତା ଲାଗିଲାଣି, ସେଥିପାଇଁ ତୁ ଆଗେ ମରିବାକୁ ଚାହୁଁଛୁ। ତତେ କହିଥିଲି ନା ଅଧିକ ଚାଲାକି ଦେଖେଇବୁନୁ।
ଦେଖ, ତମର ଯାହା କିଛି ବି ଦରକାର ସେ ସବୁ ନେଇଯାଅ, ହେଲେ ଆମ ଦି ଜଣଙ୍କୁ ଯିବା ପାଇଁ ଦିଅ। ଆଜି ୟାର ବାହାଘର, ସେଠି ସମସ୍ତେ ଆମକୁ ଅପେକ୍ଷା କରିଛନ୍ତି।
କ'ଣ ବାହାଘର? ତାହେଲେ ଇଏ ଗାଡ଼ିରେ କ'ଣ କରୁଛି? ଆଁ, ଆଜି ଯଦି ତୋର ବାହାଘର, ତାହେଲେ ତୋ ପାଖରେ ବହୁତ ଜିନିଷ ଥିବ। ଏଇ, ସେ ବ୍ୟାଗରେ ବାହାର କର, ବାହାର କର ଯାହା ଅଛି। ଏଇ, ତୁ ବି ଦେ। ସେ ବ୍ୟାଗ ଖୋଲ, ବ୍ୟାଗ ଖୋଲ। ଏଇ, ସେ ବ୍ୟାଗ ଦେ।
ଦେଇପାରିବିନି, ଦିଅ ମତେ।
କାହିଁକି? ଏ ଲକେଟରେ ଏମିତି କ'ଣ ଅଛି କି?
ମୋ ଭାଇ ମତେ ଏଇ ଲକେଟ୍ ଦେଇଥିଲେ, ସେଇଥିପାଇଁ ତମକୁ ମୁଁ ଏଇଟା ଦେଇପାରିବିନି। ତମେ ବାକି ଜିନିଷ ସବୁ ନେଇଯାଅ, ହେଲେ ମୁଁ ଏଇ ଗୋଟେ ଜିନିଷ ତମକୁ ଦେଇପାରିବିନି।
ଏ, ତୁ ବହୁତ ରୋଲ ଦେଖାଉଛୁ, ଏ ବେକାର କଥା ବନ୍ଦ କର। ଆମକୁ ସବୁ ଦରକାର, ମାନେ ସବୁ ଦରକାର। ତୋ ଭାଇକି କହିଦେବୁ ଆଉ ଗୋଟେ ଏମିତି ବନେଇକି ତତେ ଦେଇଦବ, ବୁଝିଲୁ?
ମୁଁ ଦେଇପାରିବିନି।
ଆଚ୍ଛା, ତାମାନେ ତମେ ଦି ଜଣ ମା ଝିଅ ନା? ଦେଖ, ତୋ ଝିଅକୁ ବୁଝେଇ ଦେ, ସେ ଲକେଟ ଆମକୁ ଦେଇଦଉ, ନହେଲେ ତୋ ଝିଅକୁ ଏଇଠୁ ହାଣିକି ଟିକ୍ ଟିକ୍ କରିଦେବୁ, ବୁଝିଲୁ?
ନାଇଁ ନାଇଁ, ସେମିତି କରନି। ମୁଁ କଥା ହଉଛି ନା, ମୁଁ ବୁଝାଉଛି ତାକୁ। ତ୍ରିଷ୍ଣା, ତ୍ରିଷ୍ଣା, ତୋତେ ମୋ ରାଣ, ସେ ଯାହା ମାଗୁଛନ୍ତି ତାକୁ ଦେଇଦେ, ନହେଲେ ସେମାନେ ତୋତେ ମାରିଦେବେ। ଯୋଉ ମା ତତେ ପାଳି ପୋଷି ଛୋଟରୁ ବଡ କରିଛି, ତତେ ତା ରାଣ ଦେଇଦେ ତ୍ରିଷ୍ଣା, ଦେଇଦେ।
ରକିଙ୍କ ସହ ମୋ ବାହାଘର ହେଇଗଲା ପରେ ଭାଇ ମତେ ଆଉ ଭଲ ପାଇବେ, ସେ ମତେ ବହୁତ ଘୃଣା କରିବେ। ତାପରେ ସେ ମୋ ମୁହଁକୁ ବି ଚାହିଁବେନି। ତାଙ୍କର କେବଳ ଏ ଗୋଟେ ଜିନିଷ ମୋ ପାଖରେ ରହିବ। ମୁଁ ଏଇଟା ତାକୁ କେମିତି ଦେଇଦେବି?
ତ୍ରିଷ୍ଣା, ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର, ଏମିତି ଜିଦ୍ କର ନା। ତତେ ତୋ ଭାଇ ରାଣ।
କୃଷ୍ଣା, ତ୍ରିଷ୍ଣାକୁ ତୁ ଭଲସେ ବସେଇକି ଆସିଲୁ ତ?
ହଁ ଜେଜେମା, ବସ୍ରେ ଭଲରେ ବସେଇ ଦେଇକି ଆସିଛି। ସିଧା ଯାଇକି ସେ ସହରରେ ଓହ୍ଲେଇବ। ଯାହା ହଉ, ମୋ ଭଉଣୀ ଏଇ ନର୍କରୁ ବାହାରିଗଲା। ଏବେ ଶାନ୍ତିରେ ସେ ରହିବ, ପାଠ ପଢ଼ାପଢ଼ି କରିବ, ତା ସ୍ୱପ୍ନ ପୂରଣ କରିବ ଆଉ ବଡ଼ ଓକିଲଟେ ହେଇକି ଆସିବ।
ମଲା ମଣିଷ ଏମିତି କେମିତି ହେଇଗଲା? ମୁରଲି ତ୍ରିଷ୍ଣାକୁ ବାହା ହେବା ପାଇଁ ଏତେ ପ୍ଲାନ୍ କରିଛି, ହେଲେ ତ୍ରିଷ୍ଣା ନା ନା ନା, ମୋତେ ଏକଥା ମୁରଲିକୁ ଜଣାଇବାକୁ ପଡ଼ିବ। ହଁ।
ଜେଜେମା ଲୋ, ଗୋଟେ ବଡ଼ କାମଟେ ବାକି ରହିଗଲା। ବର୍ତ୍ତମାନ ମୋତେ ମଣ୍ଡପକୁ ଯାଇକି ଶାରଦା ଦେବୀଙ୍କୁ କହିବାକୁ ପଡ଼ିବ କି ରକି ସାଙ୍ଗରେ ମୋ ଭଉଣୀର ବାହାଘର ହେଇପାରିବନି ବୋଲି।
ଶାରଦା ଦେବୀ ଏକଥା ଶୁଣିଲା ପରେ ବହୁତ ରାଗିବେ।
ହଁ, ମୋ ରାଗନ୍ତୁ, ମୁଁ ଡରିଛି ନା କ'ଣ? ମୁଁ ତାଙ୍କ ଧମକିକୁ ଡରୁନି କି ତାଙ୍କ କଥାକୁ ଡରୁନି। ସବୁଠୁ ବଡ଼ କଥା ହେଲା, ମୋ ଭଉଣୀ ଏ ନର୍କରୁ ବାହାରକୁ ବାହାରିକି ଗଲା। ତା ସ୍ୱପ୍ନ ସେ ପୁରା କରିବ, ମୋ ସ୍ୱପ୍ନ ପୁରା କରିବ, ବଡ଼ ଓକିଲଟେ ହେଇକି ଆସିବ। ତାଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କିଛି ନାହିଁ। ତା ଛଡ଼ା ସେ ଯାହା କହୁଛନ୍ତି କୁହନ୍ତୁ, ମୁଁ ସହିଯିବି, କିଛି ଅସୁବିଧା ନାହିଁ। ମୋ ଭଉଣୀ ପାଇଁ କିଛି ବି ମୁଁ କରିଦେବି।
କ'ଣ ହେଲା କାଜଲ? ମୁରଲି ଆଉ ରକି ଏତେ ଡେରି କାହିଁକି କରୁଛନ୍ତି? ସେପଟେ ତଳେ ଅପା ଅପେକ୍ଷା କରିଛନ୍ତି, ସେ ରାଗିଲେଣି, ବାକି ସମସ୍ତେ ବି ଅପେକ୍ଷା କରିଛନ୍ତି।
କେଜାଣି, ସେ ଦି ଜଣ ଗୋଟେ ରୁମରେ ରେଡି ହଉଛନ୍ତି।
ହଉ, ତୁ ଆ, ମୁଁ ଡାକୁଛି। ରକି, ମୁରଲି, ତମମାନେ କଣ କରୁଛ? ବହୁତ ଲେଟ୍ ହେଇଗଲାଣି।
ମୁଁ ଭାଇ, ମୋ ମା ମତେ ଡାକୁଛି, ଆଜି ମୋ ବାହାଘର, ମୁଁ ବାହା ହେବି ଆଜି। ମମି, I am coming.
ଇଏ ଏମିତି ହେଲେ ଆମର ପୁରା ପ୍ଲାନ୍ ଫେଲ୍ ହେଇଯିବ। ଇଏ ବକର ବକର ହଉଥିଲେ ଆମେ ତାକୁ ତଳକୁ ନେଇକି ଯାଇପାରିବାନି। କ'ଣ କରିବା ମୁଁ କିଛି ବୁଝିପାରୁନି।
ହଁ, ତୁ ଗୋଟେ କାମ କର, ଏ ଯୋଉ ବୋଟଲ ଅଛି ତାକୁ ଆହୁରି ମଦ ପିଆ। ମତେ ଲାଗୁଛି ସେମିତି ହେଲେ ସେଟା ବେହୋସ ହେଇକି ପଡ଼ିଯିବ। ପିଆ ପିଆ, ମଦ ପିଆ ତାକୁ।
ହଁ, ତୁ ଠିକ କହିଛୁ।
ମୋ ବାହାଘର ଭାଇ।
ହଁ, ତୁ ବାହା ହବୁ।
ବାହା ମମି।
ରକି, ରକି, ଏତିକି କାହିଁକି ନଷ୍ଟ ହବ? ନେ ପିଇଦେ।
ତୁ ଠିକ କହିଛୁ, ମଦ ନଷ୍ଟ କରିବା କଥା ନୁହେଁ। ମହାନ ବ୍ୟକ୍ତି କହିଥିଲା, "Drink beer, save water." ହେ। ଗରମ ହେଇଛି।
ଆଉ କେତେ ସମୟ ଲାଗିବ ଶାରଦା ଦେବୀ? ଅନୁକୂଳ ସମୟ ହେଲାଣି, ସେମାନେ ଡେରି କରୁଛନ୍ତି କାହିଁକି?
ଏମାନଙ୍କ ଦ୍ୱାରା ନା ଗୋଟେ କାମ ବି ଠିକ୍ ସେ ହବନି, ନିଜେ ହିଁ ଯିବାକୁ ପଡ଼ିବ।
ସରିଗଲା।
ଏବେ ତୋର ବାହାଘର ହେଇଗଲା, ଏବେ ଶୋଇପଡ଼, ଶାନ୍ତିରେ ଶୋଇପଡ଼।
ମୋ ବାହାଘର ହେଇଗଲା, ମୁଁ ବାହା ହେଇଗଲି। ତୃଷ୍ଣା କାଇଁ? ତୃଷ୍ଣା, ତୃଷ୍ଣା!
ହଁ, ସେ ଆସିବେ। ସେ କହିଲେ ଯେ ତୁ ଶୋଇ ସାରିବା ପରେ ସେଇ ରୁମକୁ ଆସିବେ। ତୁ ଶୋଇପଡ଼, ଜଲ୍ଦି ଶୋଇପଡ଼, ଶୋଇପଡ଼, ସେ ଆସିବେ, ଶୋଇପଡ଼।
ମୁଁ ଶୋଇଲା ପରେ ଯାଇ ତୃଷ୍ଣା ଆସେ। ଠିକ ଅଛି, ମୁଁ ମିଛରେ ଶୋଇପଡ଼ିବି।
ମୁରଲି, ଆରେ ତମେ ଦି ଜଣ କଣ କରୁଛ?
ଏବେ ବସ୍ ଅଟକାଅ ଆଉ ଆମ ଦି ଜଣଙ୍କୁ ଯିବା ପାଇଁ ଦିଅ। ତମକୁ ଯାହା ଦରକାର ଥିଲା ସେ ସବୁ ମିଳିଗଲା।
ନା ନା, ସବୁ କିଛି ମିଳିନି। ସେଇଟା ମିଳିଗଲେ ଆମେ ପଳେଇବୁ। ଏବେ ତ ବହୁତ କିଛି ମିଳିବା ବାକି ଅଛି। ମତେ ସେଇଟା ମିଳିଗଲା ପରେ ମୁଁ ୟାକୁ ଛାଡ଼ିଦେବି।
ତୃଷ୍ଣା!
ଆ।
ତୃଷ୍ଣା! ତାକୁ ଛାଡ଼! ତୃଷ୍ଣା! ଆରେ ଆରେ, ତାକୁ କୁଆଡ଼େ ନଉଛ? ଛାଡ଼ ମତେ! ତୃଷ୍ଣା! ଆରେ କଣ କରୁଛ ତମେମାନେ?
ମୁଁ ବି ଦେଖିବି ତମ ମାନଙ୍କର କେତେ ସାହସ। ଆଜି ମୁଁ କାହାକୁ ବି ଛାଡ଼ିବିନି। ଗୋଟେ ମା ଆଗରେ ତା ଝିଅକୁ ତମେ କେମିତି ଛୁଇଁବ ମୁଁ ବି ଦେଖିବି। ଆସ, ଆରେ ଆସ।
ଇନ୍ଦ୍ରାଣୀ ମା ମତେ ନିଜ ଝିଅ ବୋଲି କହିଲେ।
ତୃଷ୍ଣା, ତୃଷ୍ଣା, ଯା ଏଠୁ, ତୁ ଏଠୁ ପଳା, ଜଲ୍ଦି ଯା। ଏମାନଙ୍କ କଥା ମୁଁ ବୁଝୁଛି, ଯା ତୃଷ୍ଣା।
ନା, ମୁଁ ଆପଣଙ୍କୁ ଏଇ ଅବସ୍ଥାରେ ଛାଡ଼ିକି କୁଆଡ଼େ ଯିବିନି, ମୁଁ ଯିବିନି।
ତୃଷ୍ଣା, ମୋ କଥା ମାନ, ନହେଲେ ଏମାନେ ଆମ ଦି ଜଣଙ୍କୁ ମାରିଦେବେ। ମୋ କଥା ମାନ, ତୁ ଯା ଏଠୁ। କମ ସେ କମ ନିଜ ଜୀବନକୁ ବଞ୍ଚେଇ ଦେ। ଯା ତୃଷ୍ଣା, ମୋ କଥା ମାନ।
ନା।
ଏ ରଡ୍ ଧରିକି ବହୁତ ରୋଲ ଦେଖାଉଥିଲୁ, ଏବେ କ'ଣ କରିବୁ? ତୋ ଝିଅଠୁ ଆଗେ ତୁ ମରିବୁ। ଆଁ, ତତେ ମୁଁ ଆଜି ଛାଡ଼ିବିନି।
ଟିକେ ଆଗରୁ ଆପଣ ମତେ ନିଜ ଝିଅ ବୋଲି କହୁଥିଲେ ନା? ଗୋଟେ ଝିଅ ନିଜ ମାକୁ ଏମିତି ଅବସ୍ଥାରେ ଛାଡ଼ି କେମିତି ଯାଇପାରିବ?
ପ୍ରୀତି, କାଜଲ, କ'ଣ ହଉଛି ଏଠି? ରକି ଆଉ ମୁରଲି ଏଯାଏଁ ରେଡି ହେଇନାହାନ୍ତି?
ନା, ସେ ରୁମ୍ରେ ମୁରଲି ଭାଇ ବି ଅଛି, ଆଉ ସେ ଦି ଜଣ ଏକାଠି ରେଡି ହେଉଛନ୍ତି।
ଓ, ତମ ଦ୍ୱାରା ଗୋଟେ କାମ ବି ହବନି। ଛାଡ଼, ମୁଁ ଦେଖୁଛି। ମୁରଲି, ରକି, କବାଟ ଖୋଲ।
ମା ବି ଆସିଗଲା, ଆଉ ଲେଟ୍ କରିହବନି, ଆମକୁ କବାଟ ଖୋଲିବାକୁ ପଡ଼ିବ।
ଆରେ ବର ଅନୁକୂଳ ସମୟ ହେଇଗଲାଣି, କବାଟ ଖୋଲ, ବାହାରକୁ ଆସ।
ରହ ଟିକେ ଭାବିବା ପାଇଁ ଦେ। ହଁ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଏଇଟା ପିନ୍ଧ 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 ପିନ୍ଧ, ଜଲ୍ଦି ଜଲ୍ଦି।
ମୁରଲି, ରକି,
ଏବେ ପଗଡ଼ି ପିନ୍ଧିଦେଲୁ, ଏହାପରେ କ'ଣ ହବ ଦେଖିବା।
ମୁରଲି,
ଗୋଟେ କାମ କର, ତୁ ରକିକୁ ଉଲ୍ଟେଇ ଦେ।
ରକି, କବାଟ ଖୋଲ, ନହେଲେ ଭାଙ୍ଗିଦେବି।
ମୁରଲି, କବାଟ ଖୋଲ।